ଓଲାରେ ଯୋ ଚମ୍ପକ ବୃକ୍ଷ ମୂଳରେ ଶୁଆଟି ପଡ଼ିକିରି ଜୀର୍ଣ୍ଣ ଅବସ୍ଥାରେ ରହିଯାଇଛି, କେବଳ ହାଡ଼ ଗୁଡ଼ାକ କିଛି କିଛି ପଡ଼ିଛି, ସେ ଚମ୍ପକ ବୃକ୍ଷ ମୂଳରେ ନୈମିଷା ଅରଣ୍ୟରେ ଭଗବାନ ଶିବ ଏବଂ ପାର୍ବତୀ ପହଞ୍ଚିଗଲେ।
ଓ। ଆଚ୍ଛା। ଆଚ୍ଛା ଆଚ୍ଛା।
ଓଲା ଭଗବାନ ଶିବ ଗୋଡ଼ ଦିଟାକୁ ଲମ୍ବେଇ ଦେଲେ।
ଓ। ଲମ୍ବେଇ ଦେଲେ।
ପାର୍ବତୀ କ'ଣ କଲେ? ତାଙ୍କର ଜାନୁ ଉପରେ ମସ୍ତକ ରଖିଲେ। ଓଲାରେ ଦେଖେ, ପାର୍ବତୀ ଅଛନ୍ତି ଶିବଙ୍କ ନିକଟରେ।
ଓ। ଆଚ୍ଛା।
ଓଲା ଶିବ ପାର୍ବତୀ ବସିଛନ୍ତି।
ଓ।
ଶିବଙ୍କର ଜାନୁ ଉପରେ ମସ୍ତକ ରଖି ପାର୍ବତୀ ଶୟନ କରିଥିବା ସମୟରେ ଓଲାରେ ଶୁଣ ସୁଜ୍ଞଜନ, ଶୁଣ ସୁଜ୍ଞଜନ, ବଡ଼ ଅଦ୍ଭୁତ କଥା ହେଲା ବହନ, ଶୁଣ ସୁଜ୍ଞଜନ।
ଓ।
ଏବେ କ'ଣ ହେଲା ରେ?
କ'ଣ?
ବ୍ରହ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଶିବ ପାଠ କଲେ।
ରାଧେ।
ହୁ ହୁ କରୁଛନ୍ତି ପାର୍ବତୀ ରେ ଭଲେ। ଆହା, ଓଲାରେ ଆରେ ଭଗବାନ ଶିବଙ୍କର ଜାନୁ ଶୟନ କରିଛନ୍ତି ପାର୍ବତୀ।
ଓ। ଆଚ୍ଛା।
ଆରେ ସ୍ୱାମୀର ଜାନୁ ଉପରେ ଶୋଇଲେ ସ୍ତ୍ରୀ କି ନିଶ୍ଚୟ ନିଦ୍ରା ଘାରିବ।
ନିଶ୍ଚୟ।
ନିଦ୍ରା ଘାରି ଗଲା, ନିଦ୍ରା ଘାରି ଗଲା। ଏହି ସମୟରେ ପୁଣି ଯାହା ହେଲା, ନିଦ୍ରା ଘାରି ଗଲା। ଆହା, ଆଜ୍ଞା ନିଦ୍ରା ଘାରି ଯାଇଛି ପାର୍ବତୀଙ୍କୁ। ଏ ସମୟରେ ଭଗବାନ ଶିବ ବ୍ରହ୍ମ ଜ୍ଞାନ ତତ୍ତ୍ୱ ଜ୍ଞାନ ଭିତରେ ଆଲୋଚନା କରିକିରି ପାର୍ବତୀଙ୍କୁ କହୁଛନ୍ତି।
ଆଚ୍ଛା।
ପାର୍ବତୀ ହୁଁ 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 କରୁଛନ୍ତି। ଏ ସମୟରେ ପାର୍ବତୀକି ନିଦ୍ରା ଆସିଗଲା। ଆରେ ଶିବ କହି ଚାଲିଛନ୍ତି, ପାର୍ବତୀକି ନିଦ୍ରା ଆସିଯାଇଛି। ଏ ସମୟରେ କ'ଣ ହେଲା ରେ?
କ'ଣ?
ସେହି ବ୍ରହ୍ମ ଜ୍ଞାନ ଶୁକ ଶୁଣିଲା, ଅଜି ନରୁ ସେ ଜୀର୍ଣ୍ଣ ହୋଇଗଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେଇ ଶୁକ ପକ୍ଷୀର ବା ଶୁଆର କାଠି ମାଂସ ଗୁଡ଼ାକ ସବୁ କୋରଳ ମଧ୍ୟରେ ଲାଗିଥିଲା ଆଜ୍ଞା। ଯେତେବେଳେ ବ୍ରହ୍ମଜ୍ଞାନ ଶୁଣିଲା, ସେତେବେଳେ ସେଇ ଶୁଆର ପୁଣି ଆଜ୍ଞା ଜୀବନ ଆସିଲା। ପାର୍ବତୀ ଶୋଇ ପଡ଼ିଛନ୍ତି। ପାର୍ବତୀ ଶୋଇ ପଡ଼ିବା ପରେ ଶୁଆଟି କ'ଣ କରୁଛି ଆଜ୍ଞା? ଏଠି ଗଛ ଉପରେ ବସିଣ ହୁ ହୁ କରିଲା। ଏହି କଥା ମହାଦେବ ଜାଣି ନ ପାରିଲା। ହେ କୁନ୍ତି ନନ୍ଦନ ଶୁଣ ମୋ ବଚନ, ହେ ଶୁଣ ମୋ ବଚନ, ମଲା ଶୁଆ ଜୀବନ ଯେ ପାଇଲା ଜାଣ।
ହଉ।
ଆହେ କୁନ୍ତି ନନ୍ଦନ, ଆହା। ହେ ବିରାଦି ବୀରବର ଇନ୍ଦ୍ରଙ୍କ ନନ୍ଦନ, ଏବେ କ'ଣ ହେଲା ଆଜ୍ଞା?
ଦୂତ, କଣ ହେଇଛି?
ଯେଉଁ ଶୁଆଟି ଆଜ୍ଞା ମରିକିରି ଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ତାର ହାଡ଼ ଗୁଡ଼ାକ ଥିଲା, ମାଂସ ଗୁଡ଼ାକ ସବୁ ଆଜ୍ଞା ଲାଗିଯାଇଥିଲା କୋରଡ଼ ମଧ୍ୟରେ।
ଆଚ୍ଛା।
କିଛି ନଥିଲା, ସବୁ ହାଡ଼ ସହିତ ଚୂର୍ଣ୍ଣ ହେଇଯାଇଥିଲା, କିଛି କିଛି ହାଡ଼ ଥିଲା ଆଜ୍ଞା।
ଠିକ।
ଯେତେବେଳେ ବ୍ରହ୍ମଜ୍ଞାନ ପାଠ ସେ ଶୁକ ଶୁଣିଲା, ପାର୍ବତୀ ଶୋଇପଡ଼ିଛନ୍ତି, ଇଏ ହୁଁ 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 ଗା କରୁଛି।
ଆଚ୍ଛା।
ହେଲେ ଶିବ ଭାବିଲେ ପାର୍ବତୀ ହୁଁ ହୁଁ କରୁଛନ୍ତି। ଶିବ ଭାବିଲେ କ'ଣ ନା ପାର୍ବତୀ ହୁଁ ହୁଁ କରୁଛନ୍ତି।
ଆଉ ତାଙ୍କେ ତ ଆଗରୁ ହୁଁ ହୁଁ କରୁଥିଲେ ଆଉ।
ଯେତେବେଳେ ଦେଖିଲେ ଶିବ ପାର୍ବତୀ ହୁଁ ହୁଁ କରୁନାହାନ୍ତି, କିଏ ଗୋଟେ ଉପରେ ଆଡ଼େ ହୁଁ ହୁଁ କରୁଛି, ସେତେବେଳେ ପାର୍ବତୀକି ଦେଖିଲା ବେଳକୁ ପାର୍ବତୀ ଶୋଇପଡ଼ିଛନ୍ତି।
ହଁ, ଏ ନିଦ ହେଇଯାଇଛି।
ଉଠ ଗୋ ପାର୍ବତୀ କେମନ୍ତ ହୋଇଲା ଏମନ୍ତ ଆସିବି ଧାନ ଗୋ, ଉଠ ଗୋ ପାର୍ବତୀ କେମନ୍ତ ହୋଇଲା ଏମନ୍ତ ଆସିବି ଧାନ ଗୋ। ହା ଏ ଶୁଣ ଗୋ ପାର୍ବତୀ ଏମନ୍ତ ବଚନ,
କ'ଣ
ଶୁଣ ଗୋ ପାର୍ବତୀ ଏମନ୍ତ ବଚନ,
ଶୁଣ,
ତୁମେ ଶୁଣୁଛ ବୋଲି ଗୋ କହିଲି ବ୍ରହ୍ମଜ୍ଞାନ। ଦେଖିଲା ବେଳକୁ ତୁମେ ଶୋଇ ପଡ଼ିଛ, ଏ ବ୍ରହ୍ମଜ୍ଞାନ ପାଠ କିଏ ଶୁଣିଦେଲା ତ, ଏ ବ୍ରହ୍ମଜ୍ଞାନ ପାଠ କିଏ ଶୁଣିଦେଲା ତ। ଉଠ ଉଠ ପାର୍ବତୀ, କେଡ଼େ ବଡ଼ କଥା ହେଇଗଲା ଏବେ।
ଉଠ,
ଏବେ କିଏ ଗୋଟେ ଶୁଣିଦେଲା ଆମର ଏ ବ୍ରହ୍ମଜ୍ଞାନ, ଇଏ ତ ଅଜମ୍ବର ହେଇଯିବ, ଇଏ ତ ଅମର ହେଇଯିବ, ଇଏ ହୁ ହୁ ହଉଛି ରେ କିଏ ରେ?
ଗଛ ଉପରେ ହୁଁ ହୁଁ ହଉଛି। କିଏ ଏଇଟା? ଦେଖ ଏଇଟା।
ଆରେ ଦୂରରୁ ଦେଖିଲେ ଶିବ ଶୁଆ ବୋଲି ଜାଣ। ଆହା, ଆରେ ଆରେ ପକ୍ଷୀ ବଡ଼ କେଣେ କର୍ମ କଲୁ ରେ, କେଣେ କର୍ମ କଲୁ, ମୋର ବ୍ରହ୍ମଜ୍ଞାନ ପାଠ ତୁ ହିଁ ଶୁଣିଦେଲୁ। ମାରିବି ମାରିବି ଆଜି ତତେ ମୁଁ ମାରିବି ରେ, ତତେ ମୁଁ ମାରିବି, କିଏ ତତେ ରକ୍ଷା କରିବ ରେ ଆଜି ଭାବି।